ଏସି ଏସ୍ଟି ହଷ୍ଟେଲରୁ ଜିନିଷପତ୍ର ଚୋରି ମାମଲାରେ ୪ କୋର୍ଟଚାଲାଣ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନୂଆହାତ ଗ୍ରାମ ନିକଟସ୍ଥ ନରେନ୍ଦ୍ରପୁର ସ୍ଥିତ ଏସି ଏସ୍ଟି ହଷ୍ଟେଲରୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଚୋରୀ ମାମଲାରେ ବଅଁରପାଳ ପୋଲିସ ଆଜି ୪ ଜଣ ଅଭିଯୁକ୍ତଙ୍କୁ କୋର୍ଟଚାଲାଣ କରିଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏସି ଏସ୍ଟି ଛାତ୍ରଛାତ୍ରୀମାନଙ୍କ ପାଇଁ ନିର୍ମାଣ ହୋଇଥିବା ହଷ୍ଟେଲ ନିର୍ମାଣ କାର୍ଯ୍ୟ ଠିକାଦାର ଲକ୍ଷ୍ମୀଧର ଜେନା ବଅଁରପାଳ ଥାନାରେ ଗତ ୧୩ ତାରିଖ ଦିନ ହଷ୍ଟେଲରୁ ଚୋରି ସମ୍ପର୍କିତ ନେଇ ଲିଖିତ ଅଭିଯୋଗ କରିଥିଲେ। ଚୋରି ହୋଇଥିବା ସମସ୍ତ ଜିନିଷପତ୍ର ମୂଲ୍ୟ ପ୍ରାୟ ୨୦ ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି ଠିକାଦାର। ବଅଁରପାଳ ପୋଲିସ ଏତଲା ରଖି ସବ୍ ଇନ୍ସପେକ୍ଟର ମନୋଜ କୁମାର ମିଶ୍ର କେଶ୍ ନମ୍ବର ୫୬/୧୩/୨/୨୦୨୨ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ୩ ଜଣ ହେଲେ ସମୀର ଭୁତିଆ, ମୁକେଶ ରାଉତ, ବିଦ ସାହୁ, ଧନୁର୍ଜୟ। ଏହି ୩ ଜଣ ଅଭିଯୁକ୍ତଙ୍କଠାରୁ ୪ଟି କବାଟ କିଣିଥିବା ଅଭିଯୋଗରେ ଗିରଫ କରି କୋର୍ଟଚାଲାଣ କରାଯାଇଛି ବୋଲି ଥାନା ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।